ରାଜ୍ୟ ସରକାର ଖରିଫ ଧାନ କିଣିବା ପାଇଁ ନଭେମ୍ବର 1 ତାରିଖ ଠାରୁ ସାରା ରାଜ୍ୟରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ଆଜି ଜାନୁଆରୀ 2 ତାରିଖ ହେଲା, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ମଣ୍ଡି ଖୋଲାଗଲା ନାହିଁ। ଯାହାଫଳରେ କି ଚାଷୀମାନେ ଆଜି ବାଧ୍ୟ ହୋଇକି ତାଙ୍କର ଅଭାବକୁ ପୂରଣ କରିବା ପାଇଁ ଆଜି ଧାନକୁ ଖୋଲା ବଜାରରେ ଦଲାଲ ଏବଂ ବେପାରୀମାନଙ୍କୁ 1400 1500 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମିଲରମାନଙ୍କର ଏବଂ ଇଲେକ୍ସନ ଚାନ୍ଦା ଉଠାଇବା ପାଇଁ ସେ ଜାଣି ଶୁଣିକି ଧାନ ମଣ୍ଡି ଖୋଲିବାରେ ବିଳମ୍ବ କରୁଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆଜି ଧାନ ମଣ୍ଡି ଖୋଲି ନାହିଁ, ସରକାର ଧାନ କିଣିବା ଆରମ୍ଭ କରିନାହାନ୍ତି ଜଗତସିଂହପୁର ଜିଲ୍ଲାରେ। କିନ୍ତୁ ଆଜି ଜଗତସିଂହପୁର ଜିଲ୍ଲାର ଯେତେ ଧାନ ମିଲ୍ ଅଛି, ସବୁ ଧାନ ମିଲ୍ରେ ଧାନରେ ଭର୍ତ୍ତି ହେଇଗଲାଣି। ଏ ଧାନ ଆସିଲା କେଉଁଠୁ? ସରକାର ତ କିଣିନାହାନ୍ତି। ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆଜି ଆହ୍ୱାନ କରୁଛୁ, ତମର ଯଦି ସତ୍ସାହସ ଅଛି, ଏ ଯେଉଁ ବେଆଇନ ଧାନ ଗଚ୍ଛିତ ରଖିଛନ୍ତି ମିଲରମାନେ, ତାକୁ ଚଢ଼ଉ କରିକି ତାର ଅନୁସନ୍ଧାନ କରନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ। ଆଜି ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଧାନ ମଣ୍ଡି ଜଗତସିଂହପୁର ଜିଲ୍ଲାରେ ଖୋଲନ୍ତୁ ଏବଂ କେନ୍ଦ୍ରୀୟ ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ଧାନ ଏଠି କିଣିବା ଆରମ୍ଭ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ।
ପ୍ରତିବର୍ଷ କଥା, ପ୍ରତି ବର୍ଷ ଏ କଟନୀ ଛଟନୀ କଥା ଆବାଜ ଉଠୁଛି, କିନ୍ତୁ ସୁଫଳ ହଉନି।
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରର 24 ବର୍ଷ କାର୍ଯ୍ୟକାଳ ଭିତରେ ଇଏ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଆଜି ତ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲି ନାହିଁ। ଓଡ଼ିଶାରେ ଆଜି ଯେଉଁ ଜିଲ୍ଲାମାନଙ୍କରେ ଧାନ ମଣ୍ଡି ଖୋଲିଛି, ପ୍ରତି ଧାନ ମଣ୍ଡିମାନଙ୍କରେ ମିଲରମାନେ ହେଉଛନ୍ତି ମାଲିକ। ସେଠି ଚାଷୀ ଯେତେବେଳେ ଧାନ ନେଇକି ମଣ୍ଡିକି ଯାଉଛି, ମିଲର ଦେଖିକି ଧାନକୁ କହୁଛି, ତୋର 5 କିଲୋ କଟିବ, 7 କିଲୋ କଟିବ, 10 କିଲୋ କଟିବ। ଚାଷୀ ଯଦି ରାଜି ହେଉଛି, ତା ଧାନକୁ କିଣା ହେଉଛି। ଯଦି ଚାଷୀ ନାରାଜ ହେଉଛି, ତା ଧାନକୁ କିଣାଯାଉନାହିଁ। ଏଭଳି ଅବସ୍ଥା ଅଛି। ଏବଂ ପ୍ରତି ମଣ୍ଡିରେ ବିଜୁ ଜନତା ଦଳର ଗୁଣ୍ଡାମାନେ ରହିକି ଚାଷୀମାନଙ୍କୁ ଭୟଭୀତ ଅବସ୍ଥା ରଖିଛନ୍ତି। ଆଜି ଏଇ ଯେଉଁ ଧାନ କିଣା କାରବାରରେ ମିଲର, ସରକାରୀ କଳ, ପ୍ରଶାସନିକ ଦଳ ଏବଂ ସରକାରୀ କଳ ଏବଂ MLA, MP ଏମାନଙ୍କର ମଧୁଚନ୍ଦ୍ରିକାରେ ଗୋଟେ ବିରାଟ ର୍ୟାକେଟ୍, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଏବଂ ଏ ହେଉଛି ଆସନ୍ତା 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ସରକାର ନିର୍ବାଚନ ପାଣ୍ଠି ଏଥିରେ ସଂଗ୍ରହ କରୁଛି। ଏବଂ ଆଜି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ଚାଷୀ ଭାଇମାନେ ଆସିଥିଲେ, ଆମ ସହିତ ଭେଟିଲେ। ଚାରି ପୁରୁଷ ଧରିକି ଏରସମା ଠାରୁ ମହାକାଳପଡ଼ା ପର୍ଯ୍ୟନ୍ତ ଯେଉଁ 12ଟି ଯେଉଁ ରାଜସ୍ୱ ଗ୍ରାମ ଅଛି, ପ୍ରାୟ 40,000 ପରିବାର ସେଠି ବଂଶାନୁକ୍ରମିକ ଭାବେ ରହିକି ଚାଷବାସ କରିକି ରହି ଆସୁଛନ୍ତି। ଏବଂ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛି, ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କୁ ଜମି ପଟ୍ଟା ପ୍ରଦାନ କରିବା କଥା। ଜିଲ୍ଲା ପ୍ରଶାସନ ହାଇକୋର୍ଟ କଥାକୁ ମାନିବା ତ ଦୂରର କଥା, ଏଠି ମିତ୍ତଲ କମ୍ପାନୀ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବ, ଏ ନବୀନ ସରକାର ଆଜି ମିତ୍ତଲ କମ୍ପାନୀର ଆଜି ପୁରା ତାର ଚାନ୍ଦାରେ, ତାର ଟଙ୍କାରେ ଆଜି ବଶବର୍ତ୍ତୀ ହେଇକି ଚାଷୀମାନଙ୍କର ଘରକୁ ଆଜି ଜାଳି ଦିଆହେଉଛି, ଭାଙ୍ଗି ଦିଆହେଉଛି ଏବଂ ଚାଷୀମାନଙ୍କ ଜମିରୁ ବେଘର ପୋଲିସ, ଫରେଷ୍ଟ ବାଲାଙ୍କୁ ଲଗେଇକି, ଗୁଣ୍ଡା ଲଗେଇକି ଆଜି ଭଙ୍ଗା ଯାଉଛି। ଏବଂ ହାଇକୋର୍ଟ ଏ ବାବଦରେ ଜିଲ୍ଲା ପ୍ରଶାସନ ଉପରେ ତିନି ତିନି ଥର ପୁରା ଜୋରିମାନା ବି କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆଜି ସରକାର ଇଏ ଇଂରେଜ ସରକାରଠୁ ବି ବଳିଗଲେ।
ସ୍ପଷ୍ଟ କହିବେ, କୋଉଠି ଘର ଭଙ୍ଗା ହଉଛି, କୋଉଠି ଘର ଜାଳି ଦିଆହଉଛି, ସ୍ପଷ୍ଟ କୁହନ୍ତୁ।
ମୁଁ ତ ବତିଘର ଅଞ୍ଚଳରେ ଆଜି ଚାଷୀ ଭାଇମାନେ ଆସିଥିଲେ। ସେମାନେ ମୋତେ ଆଜି ଏ ବାବଦରେ ତାଙ୍କର ସଂଘର ସଭାପତି, ସାଧାରଣ ସମ୍ପାଦକ ଏବଂ ତାଙ୍କର ନେତୃବୃନ୍ଦ 50ରୁ ଅଧିକ ଚାଷୀ ନେତା ଆସିଥିଲେ ଏବଂ ଏ କଥା ଆମ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଏ ବାବଦରେ ମଧ୍ୟ ଆମେ ମହାମହିମ ରାଜ୍ୟପାଳକୁ ଯାଇକି ଆମେ ଭେଟିବୁ, ଭେଟିକି ଏ ବାବଦରେ ଆମେ ଅବଗତ କରେଇବୁ। ଏଇ ଯେଉଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଯେଉଁ ନିରୀହ ଚାଷୀମାନଙ୍କର ଭିଟା ମାଟିରୁ ଯେଉଁ ଘର ଭାଙ୍ଗି ଦେଇ ତାଙ୍କର ଚାଷ ଜମିକୁ ଯେଉଁ ଉଜାଡ଼ୁଛନ୍ତି, ତାର ପ୍ରତିବାଦରେ ଆମେ ଯାଇକି ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ, ଭେଟିବୁ। ଏବଂ ୟା ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାରଙ୍କର ଏଇ ଯେଉଁ ଗୁଣ୍ଡାରାଜ, ଯେଉଁ ମାନସିକତା ଅଛି, ତା ପ୍ରତିବାଦରେ ମଧ୍ୟ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବ୍ୟାପକ ଭାବରେ ଆନ୍ଦୋଳନ କରିବ।
ତ ଏନେ ସେମାନଙ୍କୁ ବୋଧେ କ୍ଷତିପୂରଣ ଦିଆଯାଉଛି। ଏନେ ବୋଧେ ତାଙ୍କୁ କ୍ଷତିପୂରଣ ଦିଆଯାଉଛି।
କିଛି କ୍ଷତିପୂରଣ ଦିଆଯାଇନାହିଁ ତାଙ୍କୁ। ସୁଦୁ ତାଙ୍କ ଜମିବାଡ଼ି ତାଙ୍କୁ ନ ଦର୍ଶେଇକି ସେଟା ଇଡ଼କଲକୁ ଡାଇରେକ୍ଟ ସରକାର ଟ୍ରାନ୍ସଫର କରୁଛନ୍ତି। ତାକୁ ଇଡ଼କଲ ମାଧ୍ୟମରେ ସେମାନେ ମିତ୍ତଲ କମ୍ପାନୀକି ଦେବେ। ଚାଷୀମାନଙ୍କର କୌଣସି ନାଁ ଗନ୍ଧ ରଖିବା ପାଇଁ ସେମାନେ ଚାହାନ୍ତି ନାହିଁ। ଏଟା ରେକର୍ଡ଼ ଉଠାଇ ଦେବା ପାଇଁ ସେମାନେ ପୁରା ଷଡ଼ଯନ୍ତ୍ର ଚାଲିଛି। ସେମାନେ ପୁରା କମ୍ପାନୀ ହିତରେ ଏ ସରକାର, କିନ୍ତୁ ଏ ଦେଶର ଚାଷୀ, ଯେଉଁ ଚାଷୀ ଚାରି ପୁରୁଷ ଧରିକି ସେ ଭିଟାମାଟିରେ ରହି ଯେ ଚାଷବାସ କରିକି ଯେ ଏଠି ଖାଦ୍ୟ ଯୋଗାଉଛି, ଏ ସରକାର ତାଙ୍କର ହିତ ନାହିଁ। ଏ ଚାଷୀ ବିରୋଧୀ ସରକାର, ଚାଷୀ ହତ୍ୟାକାରୀ ସରକାର। ଏ ସରକାରକୁ ଆମେ ଚରମ ବାଣୀ ଶୁଣାଉଛୁ, ତମର ଏଇ ଯେଉଁ ତାନାଶାହୀ ଫାସିବାଦ ଶାସନକୁ ତମେ ବନ୍ଦ କର, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।